ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜର ସର୍ଜରୀ ୱାର୍ଡ। ଅଧିକାଂଶ ରୋଗୀ ମେଡିକାଲ ବାରଣ୍ଡାରେ ପଡ଼ିଛନ୍ତି। ସର୍ଜରୀ ୱାର୍ଡରେ ରୋଗୀ ତୁଳନାରେ ଆବଶ୍ୟକ ସଂଖ୍ୟକ ବେଡ୍ ନାହିଁ। ଫଳରେ ଅନେକ ରୋଗୀଙ୍କୁ ୱାର୍ଡର ଚଟାଣ ଏବଂ ବାରଣ୍ଡାରେ ପଡ଼ି ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। କେବଳ ମେଡିକାଲ କଲେଜ ନୁହେଁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବି ସମାନ ଅବସ୍ଥା। ଶିଶୁ ୱାର୍ଡରୁ ଆରମ୍ଭ କରି ପ୍ରସୂତି ୱାର୍ଡରେ ରୋଗୀଙ୍କୁ ନାନା ଅସୁବିଧା ଭୋଗିବାକୁ ପଡୁଛି। ଯେଉଁଠି ଜୋତା ଷ୍ଟାଣ୍ଡ, ସେଠାରେ ରୋଗୀଙ୍କର ଚାଲିଛି ଚିକିତ୍ସା। ଏଥିରେ ନବଜାତ ଶିଶୁଙ୍କୁ ସଂକ୍ରମଣର ଭୟ ବି ରହିଛି। ରୋଗୀ ଏବଂ ସମ୍ପର୍କୀୟଙ୍କର ଗୋଟିଏ ଅଭିଯୋଗ, ମେଡିକାଲରେ ବେଡ୍ ନାହିଁ।
ବେଡ୍ ନାହିଁ ଆଉ କେତେ ଲୋକ ତ ବସୁଛନ୍ତି, ବେଡ୍ ନାହିଁ, ମୋତେ କ'ଣ ଦେବେ? ଲୋକ ତ ସବୁ ବାହାରେ ବସୁଛନ୍ତି, ବେଡ୍ ତ ତାଙ୍କୁ ଦେଲେ ସିନା ମୋତେ ଦେବେ। ମୁଁ କାହାକୁ କହିବି? ସମସ୍ତେ ପଡ଼ିଛନ୍ତି, ଯାହା ଟ୍ରିଟମେଣ୍ଟ ଚାଲିଛି। ଆଉ ଏପର୍ଯ୍ୟନ୍ତ ଆସିନାହାନ୍ତି ଡାକ୍ତର, ସକାଳୁ ଆସିନାହାନ୍ତି।
ବେଡ୍ ଆଜ୍ଞା ମିଳୁନାହିଁ। ବେଡ୍ ତ ସବୁ ଲୋକ ତ ଭର୍ତ୍ତି ଅଛି ବେଡ଼୍ର। ଆମକୁ ତ ବାଧ୍ୟ ହେଇ ତଳେ ଶୋଇତେ ପଡ଼ୁଛି ଆଉ ଛୁଆମାନେ ତଳେ ବାରଣ୍ଡାରେ ଶୋଉଛନ୍ତି। ଆଉ ଇନଫେକ୍ସନ୍ ତ ହେବ। ଆଉ ଚପଲ ଷ୍ଟାଣ୍ଡ ଯେଉଁଠି, ଛୁଆମାନେ ବି ସେଇଠି। ଜଣୁଛୁ ଆମେ ଦେଖୁଛେ ତ ସବୁ ଲୋକ ସମ୍ମୁଖୀନ ଯେରକ ହେଉଛନ୍ତି, ଆମେ ବି ସେରକ ହେଇକି ଅଛେ ଆଉ।
2017ରେ ମେଡିକାଲ କଲେଜ ପ୍ରତିଷ୍ଠା ପରେ ଏଠାରେ 450ରୁ ବେଡ୍ ସଂଖ୍ୟା 630କୁ ବୃଦ୍ଧି କରାଯାଇଛି। ହେଲେ ମେଡିକାଲ କଲେଜ ହେବା ପରେ ରୋଗୀଙ୍କର ସଂଖ୍ୟା ବଢ଼ି ଚାଲିଛି। ଜିଲ୍ଲା, ପଡ଼ୋଶୀ ଜିଲ୍ଲା ଏବଂ ବାହାର ରାଜ୍ୟରୁ ମଧ୍ୟ ରୋଗୀ ଏଠାକୁ ଆସୁଛନ୍ତି। ମେଡିକାଲ କଲେଜ ଡିନ୍ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଏଭଳି ସ୍ଥିତି ସୃଷ୍ଟି ହେଉଥିବାର ଅଭିଯୋଗ କରିଛନ୍ତି ସରକାରୀ ମେଡିକାଲ କ୍ରିୟାନୁଷ୍ଠାନ କମିଟି। ସମସ୍ୟାକୁ ନେଇ ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ନୂଆ କ୍ୟାମ୍ପସକୁ ହସ୍ପିଟାଲ ସ୍ଥାନାନ୍ତର ପରେ ସମସ୍ୟା ଦୂର ହୋଇଯିବ। ତେବେ ମେଡିକାଲ କଲେଜ ଡିନ୍ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ବ୍ୟବସ୍ଥାର ଦାୟୀ, କାରଣ ବାଲେଶ୍ୱରରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ DHH, ଆଉ ତାପରେ ଆସିଲା ଫକୀରମୋହନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ FMMCH। ଏଇଠି ଯେଉଁ ଦୁଇ ନାରେ ଗୋଡ଼ ଦେଲେ ଡୁବି ମରିବା କଥା, ଏଠି ଦ୍ୱୈତ ଶାସନ ଚାଲିଛି। DHS ଆଉ FMMCH ତାଙ୍କ ତାଙ୍କ ଭିତରେ ଟଣା ଓଟରା ଝଗଡ଼ା। OPDରେ ମଧ୍ୟ ଦ୍ୱୈତ ଶାସନ। DHSର ବି ଡାକ୍ତର ବସିବେ, FMMCHର ଡାକ୍ତର ବସିବେ। ସେମାନଙ୍କର କୋଅର୍ଡିନେସନର ଘୋର ଅଭାବ, ତାଙ୍କ ତାଙ୍କ ଭିତରେ ଜମା ପଡ଼ୁନାହିଁ।
ଲୋକଙ୍କର ଏକ୍ସପେକ୍ଟେସନ୍ ବହୁତ ବଢ଼ିଗଲା, ପେସେଣ୍ଟ ସଂଖ୍ୟା ବହୁତ ବଢ଼ିଯାଇଛି। ଆକ୍ଚୁଆଲି ଆଗରୁ ଆମର 450 ବେଡ଼୍ ଥିଲା। ମେଡ଼ିକାଲ କଲେଜ ହେଲା ପରେ ଆମର ଏଇଟା 63 ସାଙ୍କସନ୍ ବେଡ଼୍ ହେଇଛି। କିନ୍ତୁ ବର୍ତ୍ତମାନ 630 ଜାଗାରେ ଆମେ 773ଟା ବେଡ଼୍ କରିଛୁ। ତଥାପି ତଳେ ରହୁଛନ୍ତି, ମାନେ more than 850 daily, more than 850 daily patient ରହୁଛନ୍ତି। ତେଣୁ ପେସେଣ୍ଟ ବାଧ୍ୟ ହେଇକି ତଳେ ରହିବାକୁ ପଡ଼ୁଛି। ଆମେ ଭାବୁଛୁ ଯଦି 2 ବର୍ଷ ପରେ ଆମେ ଯେତେବେଳେ ମେଡ଼ିକାଲ କଲେଜଟା ସେଠିକୁ ସିଫ୍ଟ ହେଇଯିବ, ସେତେବେଳେ ଆଉ ବେଡ଼୍ ପ୍ରୋବ୍ଲେମ୍ ରହିବନି।
ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ବଢ଼ୁଛି, କିନ୍ତୁ ସେହି ତୁଳନାରେ ଆବଶ୍ୟକ ପରିମାଣର ବେଡ୍ର ଅଭାବ ରହିଛି, ଯେଉଁ କାରଣ ପାଇଁ ପ୍ରତ୍ୟେକ ଦିନ ଏଠାକୁ ଆସୁଥିବା ରୋଗୀମାନଙ୍କୁ ହନ୍ତସନ୍ତ ହେବାକୁ ପଡ଼ୁଛି। ଅନେକ ରୋଗୀ ବାରଣ୍ଡାରେ ପଡ଼ି ଚିକିତ୍ସିତ ହେଉଛନ୍ତି। ତେବେ ରୋଗୀ ଅଭିଯୋଗ କରିଛନ୍ତି, ଦିନ ଦୁଇ ଦିନ ଅପେକ୍ଷା କଲେ ମଧ୍ୟ ରୋଗୀଙ୍କୁ ବେଡ୍ ଖଣ୍ଡେ ମିଳିପାରୁନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।